ଶୁଭ ସକାଳ ପିଲାମାନେ, ସମସ୍ତେ ଭଲ ଅଛ ତ? ଖାଇକି ଆସିଛ ସମସ୍ତେ? ଠିକ୍ ଅଛି। ଆଚ୍ଛା କହିଲ, ମୁଁ ତୁମକୁ ପୂର୍ବ କ୍ଲାସ୍ରେ କ'ଣ କହିଥିଲି? ସମସ୍ତଙ୍କର ମନେ ଅଛି କ'ଣ କହିଥିଲି? କ'ଣ କହିଥିଲି ପୂର୍ବ କ୍ଲାସ୍ରେ? ପ୍ରତିଦିନ ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରିକି ତାପରେ ତୁମ ନିତ୍ୟକର୍ମ ସାରିକି ସ୍କୁଲ ଆସିବ। ସମସ୍ତେ ସାରିଛ ନା ମାମାଙ୍କୁ କହୁଥିଲ, ମାମା ମୋତେ ବ୍ରସ୍ କରେଇ ଦିଅ, ମୋତେ ଖୁଆଇ ଦିଅ, କହିଛ କି କେହି? ସେମିତି କେହି ବି କହିବନି। ସମସ୍ତେ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ବଡ଼ ପିଲା ହେଲ ନା, ଆଜି ଏତିକି ଛୋଟ ଅଛ, କାଲି ଆଉ ଟିକେ ବଡ଼ ହେବ, ତାପରେ ଆଉ ଟିକେ ବଡ଼ ହେବ। ସବୁ କାମ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଏବେ ସମସ୍ତେ ବହି ଖୋଲ, ଅଙ୍କ ଜ୍ଞାନ ବହି ଖୋଲ ସମସ୍ତେ। କହିଲ ଦେଖି, ଆମେ ପ୍ରଥମ ବିଷୟ କ'ଣ ପଢ଼ିଥିଲେ ଅଙ୍କ ଜ୍ଞାନରେ? କ'ଣ ପଢ଼ିଥିଲେ? ସଂଖ୍ୟା ଗଣନ। ସମସ୍ତଙ୍କର ମନେ ଅଛି ସଂଖ୍ୟା ଗଣନ ଆମେ କେମିତି ପଢ଼ିଥିଲେ? କେମିତି ପଢ଼ିଥିଲେ ସଂଖ୍ୟା ଗଣନ? ପ୍ରଥମେ ଦେଖିଥିଲେ ସଂଖ୍ୟା କ'ଣ, ତାକୁ କେମିତି ଗଣିବା, ସଂଖ୍ୟା ଗଣିଲା ବେଳେ ଆମେ କେଉଁଠୁ ଷ୍ଟାର୍ଟ କରିବା। ଆବୃତ୍ତି ଆକାରରେ ବି ଆମେ ପଢ଼ିଥିଲେ କି ନାହିଁ? ସମସ୍ତେ ଆବୃତ୍ତି କରି ପଢ଼ିନଥିଲେ? ମନେ ଅଛି ସମସ୍ତଙ୍କର ସେଇଟା? ଆଚ୍ଛା, ଭେରି ଗୁଡ଼୍। ତାହେଲେ ସମସ୍ତେ ସୁନା ଛୁଆ ଗୁଡ଼ିକ ମନେ ରଖିଦେଉଛ। ତାପରେ କେଉଁ ଚାପ୍ଟର ଖୋଲିବ? ଶୂନ ଖୋଲ ସମସ୍ତେ। ଶୂନ ଦେଖ, ଏଇଠି ଲେଖା ହେଇଛି ପେଜ୍ ନମ୍ବର 6। ଖୋଲିଲ ସମସ୍ତେ? ଆଚ୍ଛା କହିଲ, ସମସ୍ତଙ୍କୁ ଶୂନ କରି ଆସେ ତ? କେମିତି ଶୂନ କର ସମସ୍ତେ? ଗୋଟେ ଗୋଲକୁ ଆମେ ଶୂନ କହିବା। ଦେଖ, ଏଇଠି ଲେଖିଛି ମୁଁ। ସମସ୍ତେ ଖାତା ପେନସିଲ୍ ଖୋଲ। ଖୋଲିଲ କି ନାହିଁ? ଏଇଠି ଗୋଟେ ଶୂନ କରିବ, ହେଲା? ପୁରା ଗୋଲ କରିବ ମୋ ପରିକା। ଦେଖ ମୁଁ କେମିତି କରୁଛି, ଏମିତି କରିବ। ଯଦି କାହାର ଭୁଲ ହେଲା, ରବରରେ ଟିକେ ଲିଭେଇ ଦେବ, ହେଲା? ଲିଭେଇକି ତାକୁ ପୁଣି ଥରେ କରିବ। ଶୂନ କଲ? ଦେଖ, ଏଇଠି ଲେଖା ହେଇଛି କେମିତି ଶୂନ। ଆମେ ପ୍ରଥମେ ଗୋଟେ ଶୂନ ଆମେ କେମିତି କରୁଛନ୍ତି? ପେନସିଲରେ କଲେ। ତାପରେ ସେଇ ସାଇଡ଼କୁ ଦେଖିକି କେମିତି କରିବ ନା ବିନ୍ଦୁ ବିନ୍ଦୁ। ଜାଣିଛ ବିନ୍ଦୁ କ'ଣ? ଏମିତି ବିନ୍ଦୁ ବିନ୍ଦୁ ଯୋଡ଼ିକି ଆଉ ଗୋଟେ ଶୂନ କରିବ, ହେଲା? ପୁରା ସୁନ୍ଦର କରିକି କରିବ, ଯେମିତି ଭଲ ଦେଖାଯିବ। କରିପାରୁଛ ସମସ୍ତେ? ମୋତେ ଦେଖେଇବ ସମସ୍ତେ ଖାତା, ହେଲା? କଲ ସମସ୍ତେ? ଭଲସେ କଲ? ଠିକ୍ ଅଛି। ଆଚ୍ଛା କହିଲ ପିଲାମାନେ, ଶୂନ ପରିକା କେତୋଟି ଜିନିଷ ତୁମେମାନେ ସବୁ ଦେଖିଛ? କୁହ, ତମେ କୁହ, କେତେଟା ଜିନିଷ ଦେଖିଛ? ବହୁତ ଜିନିଷ ଦେଖିଛ। କ'ଣ କ'ଣ ଦେଖିଛ? ଗୋଟେ ଜିନିଷର ନାଁ କହିଲ ମୋତେ। ଖାଉଥିବା ପ୍ଲେଟ୍। ଆମେ ଯେଉଁ ପ୍ଲେଟ୍ରେ ଖାଉଛନ୍ତି, ତାର ଆକାର କେମିତି? ଗୋଲ ବା ଶୂନ ପରିକା। ଆଉ ଗୋଟେ ତୁମେ କୁହ ମାମା। ପିଉଥିବା ଗ୍ଲାସ୍। ଗ୍ଲାସ୍ର ମୁହଁଟା ବି ଗୋଲ, କିନ୍ତୁ ଗ୍ଲାସ୍ଟାକୁ ପୁରା ଆମେ ଦେଖିଲେ ସେଟା ଗୋଲରେ ଯିବନି ବା ଶୂନରେ ଯିବନି। ଆମେ ଗ୍ଲାସ୍ର ଚିତ୍ର କେମିତି ଦେଖ, ଏଇଠି ମୁଁ କରିଦେଉଛି। ଏମିତି ସମସ୍ତେ କରିବା ପାଇଁ ଚେଷ୍ଟା କର। ଦେଖିପାରୁଛ? ଏଇ ଯେଉଁ ଗ୍ଲାସ୍ଟି, ତାର ମୁହଁଟା ଆମେ କେଉଁଠି ରଖନ୍ତି? ପାଟି ଭିତରେ ରଖି ପିଅନ୍ତି ପାଣି। ଏଇଟାକୁ ଆମେ ଗୋଲ ବୋଲି କହିବା। ଏଇଠି କ'ଣ ଥାଏ? ପାଣି ଥାଏ। ବୁଝିପାରିଲ? ତାହେଲେ ଶୂନ ପରି ଗୋଟେ ଜିନିଷ ଆମେ କ'ଣ ଦେଖିଲେ? ଗ୍ଲାସ୍। ବୁଝିପାରିଲ? ଆଉ ଗୋଟେ କ'ଣ କହିଥିଲ ତୁମେ? ପ୍ଲେଟ୍। ପ୍ଲେଟ୍ଟି ତ ଏମିତି ଗୋଲ, ଜାଣିଥିବ ନା? ଆମେ ୟା ଉପରେ କ'ଣ ଖାଆନ୍ତି? ଭାତ ଖାଆନ୍ତି, ରୁଟି ଖାଆନ୍ତି। ଖାଆନ୍ତି କି ନାହିଁ ସମସ୍ତେ? ତମେମାନେ ସବୁ ଖାଉଥିବ ଘରେ, ଜାଣିଥିବ। ତାପରେ ବହିରେ କ'ଣ ଦେଇଛି? ଆମେ ଗୋଲ କରିବା ପାଇଁ, ଶୂନଟିଏ କରିବା ପାଇଁ ହେଲେ ବହୁତ ଉପାୟରେ କରିପାରିବା। ପ୍ରଥମେ ଆମେ ଖାଲି ଗୋଟେ ଶୂନ ଏମିତି କଲେ, ସେଇଟା ବି ଗଲା। ତାପରେ ଆମେ କ'ଣ କଲେ ନା ବିନ୍ଦୁ ବିନ୍ଦୁ ଯୋଡ଼ି ଶୂନ କଲେ। ତୁମେମାନେ ଦେଖିଥିବ, ଛୋଟ ପିଲାମାନେ, ତୁମ ଘରେ ଯେଉଁ ସାନ ଭାଇ ଭଉଣୀମାନେ ଥିବେ, ସେମାନେ ଯେତେବେଳେ ଅ ଆ ଶିଖିନାହାନ୍ତି, ସ୍ଲେଟ୍ ଖଡ଼ି ଧରିଥିବେ। ସ୍ଲେଟ୍ ଖଡ଼ିରେ ସେମାନେ କେମିତି ପାଠ ପଢ଼ନ୍ତି? ସେମାନେ ତ ଅ ଆ ଶିଖିନଥିବେ। ତାଙ୍କୁ ଯଦି ଆମେ ସ୍ଲେଟ୍ ଖଡ଼ି ଦେବା, ସେ ଖାଲି ଏମିତି ଏମିତି ବୁଲଉଥିବେ, ଏମିତି କିଏ ଗୋଲ କରିଦେଉଥିବେ। ସେମାନେ କିନ୍ତୁ ବୁଝିନଥିବେ ନା ଏଇଟା ଶୂନ ବୋଲି, କିନ୍ତୁ ସେମାନେ କରନ୍ତି। ତା ସହିତ କ'ଣ ଲେଖନ୍ତି? ମା ବୋଲି ବି ଲେଖନ୍ତି। ମା ଲେଖିକି ଶୂନ କରିକି ତାପରେ ସେମାନେ ପାଠ ପଢ଼ନ୍ତି। ସମସ୍ତେ ଜାଣିଲ? ଆଚ୍ଛା, ବହିରେ ଦେଖ କ'ଣ ଦେଇଛି, ଗୋଟେ ଗୀତ। ସମସ୍ତେ ଦେଖିପାରୁଛ ଗୀତଟା କ'ଣ ଲେଖା ହେଇଛି? ମୋ ସହିତ ପଢ଼ିବ। ଗୋଲ ଗୋଲ ଶୂନ ଗୋଲ, ଚକୁଳି ମଣ୍ଡା କାକରା ଗୋଲ। ସମସ୍ତେ କୁହ, ଗୋଲ ଗୋଲ ଶୂନ ଗୋଲ, ଚକୁଳି ମଣ୍ଡା କାକରା ଗୋଲ। କରିପାରୁଛ ସମସ୍ତେ? ଆଚ୍ଛା, ଏବେ ଠିଆ ହେଇପଡ଼ ସମସ୍ତେ। ଠିଆ ହେଲ, ମୋ ସାଙ୍ଗରେ କର। ଗୋଲ ଗୋଲ ଶୂନ ଗୋଲ, ଚକୁଳି ମଣ୍ଡା କାକରା ଗୋଲ। ତାପରେ ମାଙ୍କ ହାତରେ ଚୁଡ଼ି ଗୋଲ, ଆକାଶରେ ଦେଖ ଜହ୍ନ ଗୋଲ। ତମମାନଙ୍କ ଘରେ ମା ଯେଉଁ ଚୁଡ଼ି ପିନ୍ଧିଛନ୍ତି, ତାଙ୍କ ହାତରେ ଚୁଡ଼ି କେମିତି? ଏମିତି ଗୋଲ ତ? ଏମିତି ସବୁ ଚୁଡ଼ି ପିନ୍ଧିଛନ୍ତି। ତମେ ଦେଖ ଝିଅ, ଯେଉଁ ଚୁଡ଼ି ପିନ୍ଧିଛ, ସମସ୍ତେ ଦେଖ ତାଙ୍କୁ। ଦେଖିପାରିଲ? ସେ ଚୁଡ଼ି ବି, ସେ କ'ଣ କହୁଛି କି ଚୁଡ଼ିରେ ବି ଗୋଲ। କେତୋଟି ଆମେ ଗୋଲ ଜିନିଷକୁ ନେଇକି ଶୂନ ଗଠନ କରିକି ପାଠ ପଢ଼ିବା, ହେଲା? ଆକାଶରେ ଜହ୍ନମାମୁଁ ଦେଖିବାକୁ କେମିତି? ଗୋଲ, ହେଲା? ଜହ୍ନମାମୁଁର ଆକାର କେମିତି? ଗୋଲ। ସେ ଦେଖିବାକୁ କି କଲର୍? ଧଳା କଲର୍। ଆଚ୍ଛା, ଜହ୍ନମାମୁଁ କେତେବେଳେ ଦେଖାଯାଆନ୍ତି ଆକାଶରେ? ତମେ କୁହ, କେତେବେଳେ ଦେଖାଯାଆନ୍ତି? ସନ୍ଧ୍ୟାବେଳେ। ସନ୍ଧ୍ୟା ହେଇ ଆସିଲେ।
ଜହ୍ନମାମୁଁକୁ ଆମେ କେଉଁଠି ଦେଖନ୍ତି? ଆକାଶରେ। ଆକାଶରେ ଦେଖିବାକୁ କେମିତି? କେମିତି ଦେଖିବାକୁ ଆକାଶ? ନୀଳବର୍ଣ୍ଣ। Very good. ଆକାଶଟି ଦେଖିବାକୁ ନୀଳବର୍ଣ୍ଣ। ଜହ୍ନର ଆକାର ହେଉଛି ଗୋଲ, ଜହ୍ନଟି ଦେଖିବାକୁ ଧଳା। ବୁଝିପାରିଲ ଏବେ? ତମେ ଏବେ ଶୂନ ବିଷୟରେ ବୁଝିପାରିଲ ସମସ୍ତେ? ଠିକ୍ ଅଛି। ଆଜି ଏଇଟାକୁ ତମେ ଘରେ ଯାଇକି ଆବୃତ୍ତି କରିକି ପଢ଼, ତାପରେ ଆମେ କାଲି କମ୍ ବେଶୀ ବିଷୟରେ ପଢ଼ିବା। ବୁଝିପାରିଲ? ଠିକ୍ ଅଛି।